ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ରାଞ୍ଚିରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଚତୁର୍ଥ ଥର ସମ୍ଭାଳିଲେ ସିଏମ୍ ପଦ। ଶିବୁ ସୋରେନ, ରାହୁଲଙ୍କ ସମେତ କଂଗ୍ରେସର ବହୁ ନେତା ଉପସ୍ଥିତ। ଡିଜିଆଇଜି ସମ୍ମିଳନୀ ପାଇଁ ସୁରକ୍ଷା ବ୍ଲାଙ୍କେଟ୍ରେ କ୍ୟାପିଟାଲ ସିଟି। କାଲି ଆସିବେ ପିଏମ୍ ମୋଦି, ଗୃହମନ୍ତ୍ରୀ ଶାହ ଓ ଏନ୍ଏସ୍ଏ ଡୋଭାଲ। ଗସ୍ତ ପୂର୍ବରୁ ଭୁବନେଶ୍ୱର କାର୍ଯ୍ୟକ୍ରମ ସ୍ଥାନରେ କାରକେଡ୍ ରିହର୍ସାଲ। ମୋଟ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ଖଲିସ୍ତାନ ଆତଙ୍କୀ ଟାର୍ଗେଟରେ ଡିଜିପି ସମ୍ମିଳନୀ। କନଫରେନ୍ସରେ ବ୍ୟାଘାତ ସୃଷ୍ଟି ପାଇଁ ଖଲିସ୍ତାନ ବିଚ୍ଛିନ୍ନତାବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁ ଧମକ ଦେଇଥିବା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ଖବର ପରେ ଚାରିଆଡ଼େ ହଇଚଇ, ସୁରକ୍ଷା କଡ଼ାକଡ଼ି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବ୍ୟାପକ ତୟାରୀ। ରାଜଧାନୀ ରାସ୍ତାରେ ଛାଇ ଯାଇଛି ମୋଦି ଶାହଙ୍କ ପୋଷ୍ଟର ହୋର୍ଡିଂ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସନ୍ଧାନୀ କୁକୁର ସହ ସୁରକ୍ଷା ଯାଞ୍ଚ କଲା ପୋଲିସ। ପାର୍ଟି ଅଫିସରେ କାଲି ପ୍ରାୟ 2 ଘଣ୍ଟା ରହିବେ PM Modi. Bollywood film The Sabarmati Report ଉପରୁ ହଟିଲା ଟିକସ। ଆମୋଦ କର ହଟାଇଲେ ରାଜ୍ୟ ସରକାର। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାକୁ ନେଇ ଫିଲ୍ମ। ବିକ୍ରାନ୍ତ ମେସିଙ୍କ ଫିଲ୍ମକୁ ସାରା ଦେଶରୁ ମିଳୁଛି ସମର୍ଥନ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧଭୂମିର ଭ୍ରମ। ଡିସେମ୍ବର 4 ନେଭି ଡେ ପାଳନ ପାଇଁ କାଉଣ୍ଟଡାଉନ୍। ନୌବୀରଙ୍କ ଜୋରଦାର ଅଭ୍ୟାସ। ଜଳ ଓ ଆକାଶପଥରେ ଡେମୋ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ରଣକୌଶଳ ପ୍ରଦର୍ଶନ କରିବ 25 ଜାହାଜ, 40 ବିମାନ।